ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଗାର୍ଗୀ। କରୋନା ମହାମାରୀକୁ ଆୟତ୍ତ କରିବା ପାଇଁ ରାଜ୍ୟ ସରକାର ବହୁ କଟକଣା କରୁଥିବା ସତ୍ତ୍ୱେ ପ୍ରାୟ 10% ଜନସାଧାରଣ ଭ୍ରୂକ୍ଷେପ କରୁନଥିବାରୁ ଉକ୍ତ 10% ଲୋକଙ୍କୁ ଆୟତ୍ତରେ ଆଣିବା ପାଇଁ ରାଜ୍ୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସର୍ବସାଧାରଣ ସ୍ଥାନରେ ଲୋକେ ଛେପ ପକାଇବା, ମୁହଁ ଘୋଡ଼ାଇ ନଥିବା କିମ୍ବା ବିନା ମାସ୍କରେ ମୋଟରସାଇକେଲ ଚଳାଉଥିବା ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କରି ସଚେତନ କରାଯାଉଛି। ଏଭଳି ସଚେତନତାମୂଳକ ପଦକ୍ଷେପ ବରଗଡ଼ ଜିଲ୍ଲା ପଦ୍ମପୁର ସହରରେ ଦେଖିବାକୁ ମିଳିଛି।
ଲୋକ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ଆରେ ବଞ୍ଚ ବୋଲିକିରି କହିଲେ ବି ମଣିଷକୁ ଦେଖନ୍ତୁ। ଆରେ ବାବୁ, ମାସ୍କ କାହିଁ ପିନ୍ଧୁନ ହୋ? ହଁ, ଯାହା।